ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 34214, ଡେଟେଡ୍ ରହିଛି 9/12/2021। ଲେଟରଟି କରାଯାଇଛି to the Principal Secretary to Government, S and ME Department। Subject ରହିଛି representation dated 26/11/2021 of the President, Odisha Junior Teachers Association, Bhubaneswar, for enhancement of salary। ତ ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ 26/11/2021ରେ ସାଲାରୀ ବୃଦ୍ଧି ପାଇଁ ଗୋଟେ ରିପ୍ରେଜେଣ୍ଟେସନ୍ ଦିଆଯାଇଥିଲା। ସେ ରିଗାର୍ଡ଼ିଂ ଏ ଲେଟରଟିକୁ ଜାରି କରାଯାଇଛି। Sir, I am directed to send herewith a copy of the representation dated 26/11/2021 of the President, Junior Teacher Association, Bhubaneswar, on the above subject for necessary action। ତ ନେସେସରି ଆକ୍ସନ୍ ଗ୍ରହଣ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଟରଟିକୁ ଫରୱାର୍ଡ଼ କରାଯାଇଛି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ବାଲେଶ୍ୱରରେ 600 ମାଧ୍ୟମିକ ଶିକ୍ଷକ ପଦ ଖାଲି, ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପାଇବେ 166। ଓଟିଡିସିର କନସଲଟାନ୍ସି ପ୍ରୀତି, ଠିକା କର୍ମଚାରୀଙ୍କ ଦରମା ମୁଖ୍ୟ ସଚିବଙ୍କଠୁ ଅଧିକା, ଚାରିଜଣ ନେଉଛନ୍ତି ମାସିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଓଡ଼ିଶାର ଶିକ୍ଷା ପ୍ରତି ଦରଦ ଏମିତି, 17 ଶିକ୍ଷକରେ ଚାଲିଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ନାହିଁ ନାହିଁରେ ଚାଲିଛି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ, ଏମ୍ଏସ୍ରେ 35% ପଦବୀ ଖାଲି। ଡିଏସ୍ସି ଓଡ଼ିଶାରୁ ଲେଟର। ଲେଟର ନମ୍ବର ରହିଛି 32280, ଡେଟେଡ୍ ରହିଛି 3/12/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି regularisation of service of contract teacher engaged in government high schools and government upgraded high school who have completed 6 years of contractual services by 31/12/2021। ତ ଗୋଟେ ଖୁସି ଖବରଟେ ରହିଛି, ଯେଉଁ କଣ୍ଟ୍ରାକ୍ଟ ଟିଚର ମାନେ 31/12/2021 ସୁଦ୍ଧା ନିଜର ଚାକିରି ସମୟ 6 ବର୍ଷ ପୂରଣ କରିସାରିଛନ୍ତି, ସେମାନଙ୍କର ରେଗୁଲାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ଅଛି ଗଭର୍ଣ୍ଣମେଣ୍ଟ ରେଜୁଲେସନ୍ ନମ୍ବର 14546 dated 25/7/2021 and Directorate letter number 17191 dated 16/7/2014, 16990, 14/5/2015, ଏସବୁ ରେଫରେନ୍ସ ରହିଛି ଲେଟର ଆମର। ତ ଦେଖନ୍ତୁ, 15 ଫେବୃଆରୀ 2022 ସୁଦ୍ଧା ସମସ୍ତ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ଲିଷ୍ଟକୁ ଅଫିସରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଇଏ ରହିଛି ସେଇ ଫର୍ମାଟଟି, format for regularisation of contract teacher। ଟିଚରମାନଙ୍କର details ଏଥିରେ ଫିଲ୍ଅପ୍ କରିକି ଡିଓଙ୍କର କାଉଣ୍ଟର ସାଇନ୍ ଜରିଆରେ ଦିଆଯିବ। ତ ବଡ଼ ଅପଡ଼େଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପାରୁ ଲେଟର। ଲେଟର ନମ୍ବର ଅଛି 12081, ଡେଟେଡ୍ ଅଛି 9/12/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ଅଛି ନିଷ୍ଠା ଟ୍ରେନିଂ 2.0 for secondary school teachers। ଦେଖନ୍ତୁ, ଇଏ ରହିଛି ଛଅଟି ମଡୁଲର ଲିଙ୍କ ରହିଛି। 1 ଠାରୁ 6 ମଡୁଲର ଟ୍ରେନିଂ ରହିଛି, ଯାହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର 9 ଡିସେମ୍ବରରୁ 31 ଡିସେମ୍ବର 2021 ମଧ୍ୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଛଅଟି ଯାକ ମଡୁଲ ସେମ୍ ଡେଟ୍ରେ ସରିବ। କାହିଁକି ଦେଖନ୍ତୁ ନା, ଯେଉଁ ଟିଚରମାନେ ଆମର ଉପରୋକ୍ତ ସମସ୍ତ ଯେଉଁ ଛଅଟି ମଡୁଲ ରହିଛି ସେଥିରେ ଏନରୋଲ୍ ହୋଇପାରିନାହାନ୍ତି କୌଣସି ଟେକ୍ନିକାଲ କାରଣ କିମ୍ବା ଅନ୍ୟ କାରଣବଶତଃ, ସେମାନେ ପୁନର୍ବାର ଏଇ ଛଅଟି ଲିଙ୍କକୁ ନିଜର ଏନରୋଲ୍ କରି 31 ଡିସେମ୍ବର 2021 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡ଼େଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଖବରଟି ରହିଛି, ନୂଆ ବର୍ଷରୁ ବଦଳିବ ବିଦ୍ୟାଳୟ ପାଠପଢ଼ା ସମୟ। ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ବିଚାର ବିମର୍ଶ, ସାମାଜିକ ଦୂରତା ପାଇଁ ନିଆଯାଉଛି ପଦକ୍ଷେପ। ବିଦ୍ୟାଳୟରେ ଏବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଚାଲିଛି। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟରେ ପାଠ ପଢ଼ାଯାଉଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ବିଦ୍ୟାର୍ଥୀଙ୍କର କନିଷ୍ଠ ମହାବିଦ୍ୟାଳୟରେ ପଢ଼ାଯାଉଛି। ସାମାଜିକ ଦୂରତା ରକ୍ଷା କରିବାରେ ବିଦ୍ୟାଳୟ ସ୍ତରରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ନିର୍ଘଣ୍ଟ ବଦଳାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନର ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମୟ ସାରଣୀ ବଦଳାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ଥିବା ପ୍ରମୁଖ ବିଦ୍ୟାଳୟରେ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଏକା ସମୟରେ ସବୁ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବାରୁ ସାମାଜିକ ଦୂରତା ବଜାୟ ରଖିବା ମଧ୍ୟ କଷ୍ଟକର ବ୍ୟାପାର ପାଲଟିଛି। ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପଢ଼ାଯାଉଛି। ସେହିଭଳି ଅଷ୍ଟମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ପଢ଼ାଯାଉଥିବା ବେଳେ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର 10ଟାରୁ 1:30 ପର୍ଯ୍ୟନ୍ତ ପଢ଼ାଯାଉଛି। ସବୁ ଶ୍ରେଣୀର ସମାନ ସମୟରେ ପଢ଼ାଯାଉଥିବାରୁ ବିଦ୍ୟାଳୟରେ ଶ୍ରେଣୀଗୃହ ସଙ୍କଟ ଦେଖାଦେଉଛି। ପର୍ଯ୍ୟାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଶ୍ରେଣୀଗୃହ ସମସ୍ୟା ଯୋଗୁଁ କରୋନା କଟକଣା ପାଳିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ କଷ୍ଟକର ବ୍ୟାପାର ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପାଠପଢ଼ା ସମୟ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଉଥିବା ଦେଖିବାକୁ ମିଳୁଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ସକାଳ 7ଟାରୁ 10ଟା ଏବଂ ନବମ ଦଶମ ଶ୍ରେଣୀ ପାଇଁ 10ଟାରୁ 1:30 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରିବାକୁ ବହୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଛନ୍ତି। ସମୟ ପରିବର୍ତ୍ତନ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରହିପାରିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇଛନ୍ତି।
ଏହାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ କରାଯାଉଥିବା ବେଳେ ସମୟ ନିର୍ଘଣ୍ଟ ସମ୍ବନ୍ଧରେ ଚିନ୍ତନ ଚାଲିଛି। ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କଠାରୁ ମତ ନେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ଆସନ୍ତା 23ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ନୂଆବର୍ଷ 2022 ପହିଲାରୁ ବିଦ୍ୟାଳୟ ପୁନର୍ବାର ଖୋଲିବ। ତେଣୁ ନୂଆବର୍ଷରେ ନୂଆ ସମୟ ସାରଣୀରେ ପାଠ ପଢ଼ାଇବାକୁ ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଏ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏଯାବତ୍ କୌଣସି ଘୋଷଣା କରାଯାଇ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସାମାଜିକ ଦୂରତା ବିଦ୍ୟାଳୟରେ ରଖାଯାଉଛି। ତେବେ ପାଠପଢ଼ା ସମୟ ପରିବର୍ତ୍ତନ କରିବା ନେଇ ବିଚାର ବିମର୍ଶ ଚାଲିଛି। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ସମୟ ନିର୍ଘଣ୍ଟ ବଦଳାଇବାକୁ ଆଗାମୀ ଦିନରେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, 23ରୁ 31 ଯାଏଁ ବନ୍ଦ ରହିବ ବିଦ୍ୟାଳୟ, ବଡ଼ଦିନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଏବଂ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ମୋଟ 9 ଦିନ ରବିବାର ସହ ବିଦ୍ୟାଳୟ ବନ୍ଦ ରହିବ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ କମିବା ପରେ ଏବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ପାଠପଢ଼ା ଚାଲିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ସାଧାରଣ ସମ୍ପାଦକ ଦାୟିତ୍ୱ ପରିବର୍ତ୍ତନ କରାଯିବା ପ୍ରଚାର ମିଥ୍ୟା, ଓଲଷ୍ଟା ସଭାପତି। ବିଓମାନଙ୍କୁ ଖୋର୍ଦ୍ଧା ଡିଓଙ୍କ ଚିଠି, ସବୁ ସ୍କୁଲରେ ବିକାଶ ଯୋଜନା କର। ସ୍କୁଲରେ ଭିତ୍ତିଭୂମି ସହ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସ୍କୁଲ ବିକାଶ ଯୋଜନା ଏସ୍ଡିପି କରାଯିବ। ପ୍ରତ୍ୟେକ ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ସ୍କୁଲ ସୁରକ୍ଷା ଯୋଜନା ତିଆରି ହେବ। ଆସନ୍ତା 23 ତାରିଖ ସୁଦ୍ଧା ଏସବୁ କରିବାକୁ ସବୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ର। ସ୍କୁଲରେ ଏସବୁ ଯୋଜନା କିଭଳି କରାଯିବ, ଏହାର ପ୍ରକ୍ରିୟା ସମ୍ପର୍କରେ ବିଓମାନଙ୍କୁ ସୂଚାଇ ଦିଆଯାଇଛି। ଏହିସବୁ ଯୋଜନା କଲାବେଳେ ସ୍କୁଲ ପକ୍ଷରୁ ପଞ୍ଚାୟତରାଜ, ମହିଳା ଓ ଶିଶୁ ବିକାଶ ବିଭାଗ, ଶ୍ରମ, ଏସ୍ଟି ଓ ଏସ୍ସି, ସ୍ୱାସ୍ଥ୍ୟ, କ୍ରୀଡ଼ା ବିଭାଗୀୟ ଅଧିକାରୀଙ୍କ ସମେତ ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା ହେବ। ସବୁ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣଅନୁଦାନ ପ୍ରାପ୍ତ ସ୍କୁଲରେ ଏହି ଯୋଜନା ପ୍ରସ୍ତୁତ ହେବ। ଏ ସମ୍ପର୍କିତ ଚିଠିକୁ ଆସନ୍ତା 15 ତାରିଖ ଭିତରେ ସ୍କୁଲଗୁଡ଼ିକୁ ପଠାଯିବ। ପରେ 16ରୁ 23 ତାରିଖ ଭିତରେ ସ୍କୁଲ ସ୍ତରରେ ଯୋଜନା ତିଆରି ହେବ। 24 ତାରିଖରେ ଏହାର ରିପୋର୍ଟ ସିଆର୍ସିସିଙ୍କ ମାଧ୍ୟମରେ ବିଓଙ୍କ ନିକଟରେ ଦାଖଲ ହେବ। 25ରୁ 30 ତାରିଖ ଭିତରେ ବ୍ଲକ ସ୍ତରରେ ସଂଯୋଜନା କରାଯିବା ପରେ ବିଓ 31 ତାରିଖରେ ସଂଯୋଜନା ରିପୋର୍ଟ ଦାଖଲ କରିବେ। ଗୁରୁତର ଭାବେ ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ ବିଓଙ୍କୁ ଚିଠିରେ କୁହାଯାଇଛି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି, 19 ନକଲି ଶିକ୍ଷକଙ୍କ ଚାକିରି ଗଲା, ମାମଲା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବା 19 ଜଣଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ସେମାନଙ୍କ ନାଁରେ ମାମଲା ରୁଜୁ କରିବାକୁ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ରାଜ୍ୟର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଶିକ୍ଷା ସହାୟକ ଭାବେ ଶିକ୍ଷକତା କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ କୋରାପୁଟ ଶିକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, ଯାହାଫଳରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା 735 ଜଣଙ୍କ ମଧ୍ୟରୁ ବାହାର ରାଜ୍ୟର ପ୍ରମାଣପତ୍ର ଯାଞ୍ଚ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରାୟ 2 ଲକ୍ଷ ଟଙ୍କା ଦେୟ ବନ୍ଧାଯାଇ 423 ଜଣଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 100 ଜଣଙ୍କ ତଥ୍ୟ ଆସିଛି। ଏମାନଙ୍କ ମଧ୍ୟରେ 5 ଜଣ ରେଗୁଲାର ଶିକ୍ଷକ ଏବଂ 14 ଜଣ ଶିକ୍ଷା ସହାୟକ ନକଲି ପ୍ରମାଣପତ୍ର ଥିବା ଜଣାପଡ଼ିଛି। ଏହି ନକଲି ଶିକ୍ଷକଙ୍କ ମଧ୍ୟରେ ବୈପାରିଗୁଡ଼ା ବ୍ଲକର 3 ଜଣ, ବୋରିଗୁମାରୁ 2, ଦଶମନ୍ତପୁର 2, ଜୟପୁର 3 ମଧ୍ୟରେ ଜଣେ ସ୍ଥାୟୀ ଶିକ୍ଷକ, କୋଟପାଡ଼ ବ୍ଲକର 2 ଜଣ, କୁନ୍ଦୁରା ବ୍ଲକର 3, ଲମତାପୁଟ ବ୍ଲକରୁ ଜଣେ ଏବଂ ସେମିଳିଗୁଡ଼ା, ନାରାୟଣପାଟଣା ଏବଂ ନନ୍ଦପୁର ବ୍ଲକରୁ ଜଣେ ଲେଖାଏଁ ସ୍ଥାୟୀ ଶିକ୍ଷକ ଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। ରାଜ୍ୟରେ ଗତ 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। 2018-19ରେ 12,131, 2019-20ରେ 5203, 20-21ରେ 5739 ଜଣ ଏବଂ ଚଳିତ ବର୍ଷ ଜୁଲାଇ 26 ତାରିଖ ସୁଦ୍ଧା 2981 ଜଣ ଅବସର ନେଇଛନ୍ତି। ସେହିପରି 2013-14ରୁ 16-17 ମଧ୍ୟରେ 28,091 ଜଣ ଶିକ୍ଷା ସହାୟକ ନିଯୁକ୍ତି ପାଇଛନ୍ତି। ତେବେ 2013-14 ଶିକ୍ଷାବର୍ଷରେ ମୋଟ 8684 ଜଣ ନିଯୁକ୍ତି ପାଇଥିଲେ। ସେମାନଙ୍କ ମଧ୍ୟରୁ 6235 ଜଣ ସିଟି ପାସ୍ କରିଥିବା ବେଳେ 2449 ଜଣ ବିଏଡ୍ ପାସ୍ କରିଥିଲେ। ଅପରପକ୍ଷେ 2014-15 ଶିକ୍ଷାବର୍ଷରେ 9456 ଜଣ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5464 ଜଣ ସିଟି ଏବଂ 3992 ଜଣ ବିଏଡ୍ ପାସ୍ କରିଛନ୍ତି। 2016-17 ଶିକ୍ଷାବର୍ଷରେ ମୋଟ 9951 ଜଣ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5788 ଜଣ ସିଟି ଏବଂ 4163 ଜଣ ବିଏଡ୍ ପାସ୍ କରିଛନ୍ତି ବୋଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅପଡେଟ୍ ରହିଛି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଦାବି, 2015 ବ୍ୟାଚ୍ ଶିକ୍ଷକଙ୍କୁ ନିୟମିତ କର। ରାଜ୍ୟ ସରକାର 2015 ବ୍ୟାଚ୍ ଶିକ୍ଷକଙ୍କୁ ନିୟମିତ କରନ୍ତୁ। ଜୁନିୟର ଶିକ୍ଷକଙ୍କୁ ଇନିସିଆଲ ଆପଏଣ୍ଟି ଘୋଷଣା କରି କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। 2019 କ୍ୟାଡର ରୋଲରେ ଥିବା କିଛି ତ୍ରୁଟିକୁ ତୁରନ୍ତ ଦୂର କରନ୍ତୁ। କୋର୍ଟରେ ଥିବା ଆର୍ଏସିପି କେସ୍କୁ ସମାଧାନ କରି ଶିକ୍ଷକଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦିଅନ୍ତୁ। ଏହିଭଳି ଦାବି କରିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ନଚେତ୍ 1 ଲକ୍ଷରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ତ ବଡ଼ ଅପଡେଟ୍ଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟେ ରହିଛି, ଆସନ୍ତା ଶିକ୍ଷାବର୍ଷରୁ ପ୍ରାଥମିକ ସ୍କୁଲରେ ପ୍ଲେ କ୍ଲାସ୍। ପ୍ରାଥମିକ ପର୍ଯ୍ୟାୟରେ 5000 ସ୍କୁଲରେ ଖୋଲିବାକୁ ଯୋଜନା। ସ୍କୁଲ ହତାରେ ଥିବା ଅଙ୍ଗନବାଡ଼ିର ଦାୟିତ୍ୱ ନେବେ ସ୍କୁଲ କର୍ତ୍ତୃପକ୍ଷ। ସରକାରୀ ପ୍ରାଥମିକ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ପ୍ଲେ ଶ୍ରେଣୀରେ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 5000 ବିଦ୍ୟାଳୟରେ ଏହାକୁ ପାଇଲଟ ପ୍ରକଳ୍ପ ଭାବେ ଖୋଲାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ସାମିଲ କରାଯିବ। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଜାରି ରହିଥିବା ବେଳେ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସମେତ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ, ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି, ଗୋଟେ ଫର୍ମାଟ ଆସି ପହଞ୍ଚି ଯାଇଛି। ଫର୍ମାଟଟି ରହିଛି reporting attendance of parents and students in PTM meeting। ତ PTM ମିଟିଂରେ କେତେଜଣ ପିତାମାତା ଏବଂ ଛାତ୍ରଛାତ୍ରୀ ଆମର ଉପସ୍ଥିତ ଥିଲେ, ସେମାନଙ୍କର ରିପୋର୍ଟକୁ ଦାଖଲ କରାଯିବ। Name of the school, UDISE code, name of HM and contact number, attendance of parents and students, class 6ରୁ 10 ଯାଏଁ ରହିଛି। ତାପରେ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଇନ୍ କ୍ୟାଟେଗୋରୀ, ବାଳକ କେତେ ଥିଲେ, ବାଳିକା କେତେ ଥିଲେ, ଟୋଟାଲ୍ ପ୍ୟାରେଣ୍ଟସ୍ ଆଟେଣ୍ଡେଡ୍, ମେଲ୍ କେତେ ଜଣ, ଫିମେଲ୍ କେତେ ଜଣ, କ୍ଲାସ୍ ଟିଚର ସିଗ୍ନେଚର ଇଏ ରହିବ କ୍ଲାସ୍ ଟିଚରଙ୍କର। Please do not double count if more than one child belongs to one parent. Key feedback received from parent, academics, PTM or overall school operation ଇଏ ରହିଛି। ଏଇଟାକୁ ଫିଲ୍ଅପ୍ କରାଯିବ ଆମର key improvement areas in future PTM। ତାପରେ ରହିଛି ହେଡ଼ମାଷ୍ଟରଙ୍କ ସିଗ୍ନେଚର ରହିବ। ଇଏ ରହିଛି ଫର୍ମାଟଟି, ଗୋଟେ ବଡ଼ ଅପଡେଟ୍ଟେ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।